ପାଣି ଟାଙ୍କିରୁ ଲାଗିଛି ପାଇପ୍, ଘରକୁ ଘର ହୋଇଛି ସଂଯୋଗ, କିନ୍ତୁ ସେହି ପାଇପ୍ରେ ଟୋପାଏ ବି ପାଣି ଆସୁନାହିଁ। ପାଣି ଟାଙ୍କି ତିଆରି ହେବା ଦିନଠାରୁ ଗୋଟିଏ ବୁନ୍ଦା ବି ପାଣି ଗାଁକୁ ଆସୁନାହିଁ। ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ଖ ପଞ୍ଚାୟତର ମଠଖୁକ୍ସା ଗ୍ରାମର ତିନୋଟି ସାହି ବାସିନ୍ଦା।
ମୋ ନାଁ ଗଗନ କୁମାର କାଣ୍ଡି। ବିଗତ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଟାଙ୍କିଟେ ହୋଇଥିଲା, କିନ୍ତୁ ଟାଙ୍କି ହେବା ଦିନରୁ ଆଜି ପର୍ଯ୍ୟନ୍ତ ପାଣି ଠିକ୍ସେ ଚାଲିପାରୁନି। ଆମେ ଯିଏ ଆମର ଦାୟିତ୍ୱ ନେଇଛନ୍ତି ଗ୍ରାମବାସୀ, ତାଙ୍କୁ ଆମେ ବହୁତ ବାର ଅଭିଯୋଗ କରିଛୁ। ସେ ପଞ୍ଚାୟତରେ ବି ବାରମ୍ବାର ଦେଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ଉପରକୁ ବି ଜଣେଇଛନ୍ତି। ପଞ୍ଚାୟତ ତରଫରୁ ଗାଁକୁ ଆସିଥିଲେ ଯେ ଠିକ୍ଠାକ୍ କରିଥିଲେ, କିନ୍ତୁ ଠିକ୍ ଭାବରେ କାମ ମରାମତି କରିପାରୁନାହାନ୍ତି। ସେଥିପାଇଁ ଗାଁ ସାରା ଚାରିଆଡ଼େ ପାଇପ୍ ଫାଟି ଯାଇଛି, ବହୁତ ପାଣି ଲିକେଜ୍ ହେଉଛି। ଦୁଇଟି ସାହି ତିନିଟି ସାହିକି ପାଣି ଟୋଟାଲି ଆସିପାରୁନି। ଗୋଟିଏ ସାହିରେ କାଁ ଭାଁ କାହା ଘରକୁ ଯାଉଛି, ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ନିଷ୍ପତ୍ତି ନେଲେ, ନିଷ୍ପତ୍ତି ନେଇକି ଗାଁରେ କିଭଳି ପାଣି ଚାଲିଲେ ବହୁତ ଲୋକ ଉପକୃତ ହେବେ।
ତେବେ ବିଗତ 5 ବର୍ଷ ପୂର୍ବରୁ ବିଜେଡି ସରକାର ସମୟରେ ଏହି ଗ୍ରାମ ପାଇଁ ନିର୍ମାଣ ହୋଇସାରିଛି ଓଭରହେଡ୍ ପାଣି ଟାଙ୍କି। ଆଉ ପ୍ରାୟ ପ୍ରତ୍ୟେକ ଘରକୁ ମଧ୍ୟ ଦିଆଯାଇଛି ପାଣି ପାଇପ୍ ସଂଯୋଗ, ଯେଉଁଥିରେ ଠିକାଦାର ମାଲେମାଲ ହୋଇଥିବା ବେଳେ ଅତି ନିମ୍ନମାନର ପାଣି ପାଇପ୍ ପକାଇ ଦେଇ ମାରିଛି ଚମ୍ପଟ। ତେଣୁ ପାଣି ଟାଙ୍କି ନିକଟରେ ଥିବା ସାହିରେ ଅନେକ ସ୍ଥାନରେ ପାଣି ପାଇପ୍ ଫାଟିଯାଇ ରାସ୍ତାରେ ପାଣି ଭାସୁଛି। ଫଳରେ ଗ୍ରାମ ଭିତରେ ଥିବା ତିନୋଟି ସାହିକୁ ପାଣି ଯାଉନଥିବାରୁ ଶତାଧିକ ପରିବାର ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି।
ପାଣି ମଠ ଇଏ ହେଉଛି ମଠକୋଷା ଗ୍ରାମରେ ଗୋଟେ ଟାଙ୍କି ବିଗତ 5 ବର୍ଷ ହେଲା ତିଆରି ହେଇଛି, ଯେଉଁଟାକି ଗ୍ରାମବାସୀ ସମସ୍ତେ ଏଠି ଉପକୃତ ହେବା କଥା। କିନ୍ତୁ ଗୋଟିଏ ସାହିକି ପାଣି ଆସୁଛି, ଆଉ ତିନିଟି ସାହିକି ପାଣି ଆସୁନାହିଁ। ନ ଆସିବାର କାରଣ ହେଉଛି, ଯେଉଁ ବିଗତ ଦିନ ଯେଉଁ ଠିକାଦାର କେହି କାମ ନେଇଥିଲେ, ସବୁ ଦୁର୍ବଳ ପାଇପ୍ ଯୋଗାଇ ଦେଇଛନ୍ତି, ଯେଉଁଟାକି ସେ ପାଇପ୍ ଲିକେଜ୍ ହେଉଛି, ଫାଟି ଯାଉଛି, ଯେଉଁଟାକି ପାଣି ଆସୁନାହିଁ। ଏଇଟା ହେଉଛି ଆମର ଖଣି ବର୍ଡ଼ର ଅଞ୍ଚଳ, ଯେଉଁଟାକି ଖଣିରୁ ଏ ଆମ ଯେଉଁ କୂଅ ଅଛି, ଏ କୂଅରୁ ଯେଉଁ ପାଣି ଟିକେ ବାହାରୁଛି, ସେ ଖଣି ଟାଣି ନେଉଛି ପାଣି। କୂଅରେ ବି ପାଣି ସଙ୍କଟ ଦେଖାଯାଇଛି। ତେଣୁ କାହା କୂଅରେ କେହି ପାଣି ଦେବା ପାଇଁ ବି ଲୋକଙ୍କୁ ରାଜି ହେଉନାହାନ୍ତି। ଇଏ ହେଉଛି ଦଳିତ ସାହି, ହରିଜନ ସାହି, ଏମାନଙ୍କୁ ବି ପାଣି ପାଉନାହାନ୍ତି। ଏମାନେ ଯାଇକି ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟରୁ କାହା କୂଅରୁ ଗୋଟେ ପାଣି ଆଣୁଛନ୍ତି। ପିଇବା ଭାରି ସଙ୍କଟ ଦେଖାଯାଉଛି। ଆଉ ଆମେ ତ ନୂଆ ସରକାରକୁ ଆଣିଛୁ, ନୂଆ ଦିଗକୁ, ନୂଆ ଦିଗ, ନୂଆ ବାର୍ତ୍ତା, ବିଜେପି ସରକାର ଯାହା ହଉ ଭଲ, ଆମ ଭଲ ବିଧାୟକ ବି ବହୁତ ଭଲ ଅଛନ୍ତି। ଆମେ ତାଙ୍କୁ ଜଣାଉଛୁ, ଆଉ ସେ କେମିତି ଏଇ ମଠକୋଷାର ଜଳ ସଙ୍କଟ ଦୂର କରିବା ପାଇଁ ବ୍ୟବସ୍ଥା କରିବେ।
ତେବେ ବିଗତ ବିଜେଡି ସରକାର ସମୟରୁ ଗ୍ରାମବାସୀମାନେ ପାଣି ସମସ୍ୟାକୁ ନେଇ ଅନେକ ଥର ସରକାରୀ ବାବୁଙ୍କ ଅଫିସରେ ଚକ୍କର ମଧ୍ୟ କାଟିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଗ୍ରାମବାସୀଙ୍କ ଅଭିଯୋଗ କର୍ଣ୍ଣପାତ କରିନାହାନ୍ତି ବାବୁମାନେ। ସେପଟେ ଗାଁଟି ଖଣି ପ୍ରଭାବିତ ଅଞ୍ଚଳରେ ଥିବାରୁ ଖଣିର ଦୂଷିତ ପାଣି ପବନ ଦ୍ୱାରା ପ୍ରଭାବିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଯଥାଶୀଘ୍ର ତିନୋଟି ସାହିକୁ ପାଣି ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ ବି ତାଙ୍କର ପ୍ରତିଶ୍ରୁତି ପାଳନ କଲେ ଯାଇ ସାହି ବାସିନ୍ଦାମାନେ ଉପକୃତ ହୋଇପାରିବେ।
ମୁଁ ଆଜି ଶୁଣିବାକୁ ପାଇଲି ଏମିତିଆ ଗୋଟେ ଇସ୍ୟୁ ହେଇଛି ତାଙ୍କର। I think ବୋଧେ ଉପର ମୁଣ୍ଡରେ ପାଣି ଆସୁଛି, ବଟ୍ ଇଣ୍ଟିରିୟର ଯେଉଁ ସାହି ଗୁଡ଼ାକ ଅଛି, ସେଇଠି ୱାଟର କନେକ୍ଟିଭିଟି ଇସ୍ୟୁଜ୍ ରହୁଛି। ମୁଁ ତୁରନ୍ତ ଆମର RWSS assistant engineer ଆଉ ଜୁନିୟର ଇଞ୍ଜିନିୟରଙ୍କୁ କହିବି, ସେ ଫିଲ୍ଡ ଇନକ୍ୱାରି କରିକି ମୋତେ ରିପୋର୍ଟ ଦିଅନ୍ତୁ। ଯାହା ନେସେସରି ପଦକ୍ଷେପ ଅଛି, ଆମେ ନେବୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।